ପୁଣି ଫ୍ୟାମିଲି କୋର୍ଟରେ ଅନୁଭବ ଓ ବର୍ଷା। କଟକ ଫ୍ୟାମିଲି କୋର୍ଟରେ ଆଜି ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି। ତାଙ୍କ ସହିତ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ହାଜର ହୋଇଥିଲେ। କୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ହାଜର ହୋଇଥିଲେ। କାଲି କଟକ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଥିଲେ ସାଂସଦ ଅନୁଭବ ମହାନ୍ତି। ଘରେ ହେଲମେଟ୍ ପିନ୍ଧା ଅଜଣା ଲୋକ ପଶୁଥିବା ନେଇ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଏହାପରେ ବର୍ଷା ମଧ୍ୟ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ପାଲଟା ଅଭିଯୋଗ କରିଥିଲେ।
ଆଜ୍ଞା, law will take its own course of action, that's all I can say. It's personal life, I don't want to discuss with anyone else. ଆପଣମାନଙ୍କର ଶୁଭେଚ୍ଛା ରହୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଯାହାଟା ବି ହଉ, ନ୍ୟାୟର ଜୟ ହଉ, ସତ୍ୟ।
ଫ୍ୟାମିଲି କୋର୍ଟରେ ତାଙ୍କର ଯେଉଁ ଗୋଟେ ପିଟିସନ୍ ଥିଲା ହିୟରିଂ, ସେ ପିଟିସନ୍ଟା ହିୟରିଂ ହେଲା ଆଉ ସେ ପିଟିସନ୍ ସେ ପ୍ରେସ୍ କଲେ ନାହିଁ। ତେଣୁ ଆମର ଆଜି ଜବାବ ଦାଖଲ ହେଲା। ସେଇ ତାଙ୍କର ଗୋଟେ ପିଟିସନ୍ ଦେଇଥିଲେ ଯେ ଆମ ଏକ୍ସପାର୍ଟି ବର୍ଷାକୁ ଏକ୍ସପାର୍ଟି କରିକିରି ଜଜମେଣ୍ଟ କରାଯାଉ। ସେ ପିଟିସନ୍ଟା ତାଙ୍କର ପ୍ରେସ୍ କଲେ ନାହିଁ, ସେ ପିଟିସନ୍ଟା ତାଙ୍କର ରିଜେକ୍ଟ ହେଲା। ଆଉ not press ହେଲା, not press ହେଲା। କିନ୍ତୁ ସେ ସେଥିରେ କହିଲେ ଯେ ଯେହେତୁ ଜବାବ ଆମର ଆକ୍ସେପ୍ଟ ହେଇଗଲା, ତେଣୁ ବିଚାର ପାଇଁ ରହିଲା। ଆଉ ଡିଭି କେସ୍ରେ ଆଜି କପି ସର୍ଭିସ୍ ପାଇଁ ଥିଲା, କପି ମୁଁ ରିସିଭ୍ କରିଛି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଇଏ ଉଭୟ ଅନୁଭବ ଏବଂ ବର୍ଷାଙ୍କର ଝଗଡ଼ା କଳି ଥମିବାର ନାଁ ନେଉନି। ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଛି। ୟାର ଭିତରେ ଉଭୟ ଆଜି କୋର୍ଟରେ ହାଜର ହୋଇଥିଲେ। କ'ଣ ସବୁ ଆଇନଗତ ପ୍ରକ୍ରିୟା ହେଲା ଏବଂ ଆଗାମୀ ସମୟରେ କ'ଣ ଦିନ ଧାର୍ଯ୍ୟ ହୋଇଛି, କେବେ ତାଙ୍କର ଆଉ କୌଣସି ଆଉ କେତେବେଳେ ସେମାନେ କୋର୍ଟରେ ହାଜର ହେବେ?
ଉଦିତ, ଜଗତ ଯଦି କହିବ, ବର୍ଷା ଏବଂ ଅନୁଭବଙ୍କର ଯେଉଁ ବିବାଦ ରହିଛି ତାର ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, କାରଣ ଏକା ସମୟରେ ଆଜି ଗୋଟେ ଦିନରେ ତିନୋଟି ସ୍ଥାନରେ ଉଭୟଙ୍କର ତିନୋଟି ବିଭିନ୍ନ ପକ୍ଷ ପ୍ରସଙ୍ଗ ଉପରେ ଆଲୋଚନା ବା ଶୁଣାଣି ହେବାର ଥିଲା। ପ୍ରଥମ କଥା ଯଦି କହିବା, ଫ୍ୟାମିଲି ଅଦାଲତ ରହିଥିଲା, ସେଠାରେ ଗୋଟେ ପିଟିସନ୍ ରହିଥିଲା, ଯେମିତିକି ତାଙ୍କର ଆଡ଼ଭୋକେଟ୍, ବର୍ଷାଙ୍କ ଆଡ଼ଭୋକେଟ୍ କହୁଥିଲେ ଯେ ତାଙ୍କର ଯେଉଁ ରହିଥିଲା, ଯେଉଁ ଅନୁଭବଙ୍କ ପକ୍ଷରୁ ଯେଉଁ ମାମଲା କରାଯାଇଥିଲା ଡିଭୋର୍ସ ପିଟିସନ୍ ଏବଂ ତାର ଯେଉଁ ଜବାବ ଦାଖଲ କରିଥିଲେ ବର୍ଷା, ଯେ ଜବାବକୁ ସେଥିରେ ଏବଂ ଅନୁଭବଙ୍କ ପକ୍ଷରୁ ଅନୁରୂପ ଭାବେ ଆଉ ଏକ ପିଟିସନ୍ ଦାୟର କରାଯାଇଥିଲା, ଯେଉଁଟା ଉପରେ ଆଜି ହିୟରିଂ କରାଗଲା। ଯେଉଁ ପିଟିସନରେ ଅନୁଭବ ଦର୍ଶାଇଥିଲେ ଯେ ବର୍ଷାଙ୍କୁ ଗୋଟେ ପାଖିଆ ନ ଶୁଣି ଏକପାଖିଆ ଭାବରେ ତାଙ୍କର ଯେଉଁ ରହିଛି ଡିଭୋର୍ସ ମାମଲା ତା ଉପରେ ପୂର୍ଣ୍ଣାଙ୍ଗ ଶୁଣାଣି କରନ୍ତୁ ଏବଂ ରାୟ ପ୍ରକାଶ କରନ୍ତୁ। ତେଣୁ ବର୍ଷାଙ୍କୁ ନ ଶୁଣି ଯେଉଁ ପ୍ରକାର ଏକ୍ସପାର୍ଟି ହିୟରିଂର କଥା କୁହାଯାଉଥିଲା, ତାକୁ ବର୍ଷାଙ୍କ ପକ୍ଷରୁ ବିରୋଧ କରାଯାଇଥିଲା ଏବଂ ଯାହାକୁ କୋର୍ଟ ଆଜି ଯେଉଁ ମାମଲା ରହିଥିଲା, ସେ ଯେଉଁ ଦାୟର କରିଥିଲେ ଯେଉଁ ଅଭିଯୋଗ ଯେ ଏକ୍ସପାର୍ଟି ହିୟରିଂ ପାଇଁ, ତାକୁ ଆଜି ଅନୁଭବଙ୍କ ପକ୍ଷରୁ ପ୍ରତ୍ୟାହାର କରି ନିଆଗଲା। କିନ୍ତୁ ଯଦି ଦେଖିବା ଅନ୍ୟପଟେ ଯେଉଁ କନସିଲିଏସନ୍ ସେଣ୍ଟର ବା ଦୁହିଁଙ୍କର ମଧ୍ୟସ୍ଥତା କେନ୍ଦ୍ରରେ ଆଜି ତାରିଖ ଥିଲା, ଉଭୟ ମଧ୍ୟସ୍ଥତା କେନ୍ଦ୍ର ପାଇଁ ପ୍ରଥମ ଥର ପାଇଁ ଉଭୟ ସାଙ୍ଗ ହେଇକି ଆସିଥିଲେ, ଅର୍ଥାତ୍ ଗୋଟେ ଦିନରେ ଉଭୟ ଯାକ ହାଜର ହେଇଥିଲେ। ଯଦିଓ ପୂର୍ବରୁ ଏ ମଧ୍ୟସ୍ଥତା ପାଇଁ ବର୍ଷା ଆସିଥିଲେ, ଅନୁଭବ ଆସିନଥିଲେ, ଅନୁଭବ ଆସିଥିଲେ, ବର୍ଷା ଆସିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଆଜି ଉଭୟ ବର୍ଷା ଏବଂ ଅନୁଭବ ଏକାଠି ହେଇଥିଲେ ଏବଂ ଉଭୟଙ୍କୁ ପ୍ରାୟ 2 ଘଣ୍ଟା ଧରି ଯେଉଁ କାଉନସେଲିଂ ଅଫିସର ଅଛନ୍ତି ସେ ବା କମିଶନର ଅଛନ୍ତି, ସେ ତାଙ୍କୁ ବୁଝାସୁଝା କରିଥିଲେ ଯେ ଦୁହିଁଙ୍କ ଭିତରେ କିଭଳି ଭାବେ ଆପୋଷ ସମାଧାନ କରାଯାଇପାରିବ ଏବଂ ବିବାହ ବିଚ୍ଛେଦକୁ ଏଡ଼େଇ ଦିଆଯାଇପାରିବ। କିନ୍ତୁ ଯାହା ବି ହେଉ ନା, ଯଦିଓ ସେ ନେଇ କୌଣସି ସ୍ପଷ୍ଟ ସୂଚନା କେହି ଦେଇନାହାନ୍ତି, କିନ୍ତୁ ଆମ କତିରେ ଯାହା ସୂଚନା ଅଛି, ଉଭୟ ପକ୍ଷଙ୍କ ମଧ୍ୟରେ କୌଣସି ପ୍ରକାର ସହମତି ହୋଇପାରିଲା ନାହିଁ ଏବଂ ଯେହେତୁ ଏ ବିଚାରଗତ ପ୍ରକ୍ରିୟା ଅନୁଯାୟୀ ଆଉ ଗୋଟେ ପୁଣି ପୁନର୍ବାର 14 ତାରିଖକୁ ଧାର୍ଯ୍ୟ କରାଯାଇଛି, ଉଭୟ ପୁନର୍ବାର ଆସିବେ, ଉଭୟଙ୍କ ଭିତରେ ପୁନର୍ବାର ଚେଷ୍ଟା କରାଯିବ କିଭଳି ଭାବରେ ସହମତିରେ ସେମାନେ ବିବାହ ବିଚ୍ଛେଦକୁ ଏଡ଼େଇ ଦେଇପାରିବେ। ଯଦି ତା ନ ହୁଏ, ହୁଏତ ଆଉ ଗୋଟେ ତାରିଖ କରିପାରେ, ନହେଲେ ସେ ସିଧାସଳଖ କନସିଲିଏସନ୍ ଫେଲ୍ କଲା ବା କନସିଲିଏସନ୍ ସଫଳ ହେଲା ନାହିଁ ବୋଲି କୋର୍ଟକୁ ରିପୋର୍ଟ ଦେଲା ପରେ ଯେଉଁ ରହିଛି ଡିଭୋର୍ସ ମାମଲା ତାର ଅଗ୍ରଗତି ଘଟିବ। ଅନ୍ୟପଟେ ଯଦି କଟକ ଏସ୍ଡିଜେଏମ୍ରେ ବର୍ଷା ଯେଉଁ କରିଥିଲେ DV act, domestic violence act, ଯେଉଁଥିରେ ସେ କହୁଥିଲେ ଯେ ଅନୁଭବ ଏବଂ ତାଙ୍କ ପରିବାର ଲୋକ ତାଙ୍କୁ ନାକତ୍ୟ ନେଇ ନିର୍ଯାତନା ଦେଉଛନ୍ତି, ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି ଏବଂ ଯେଉଁଥିପାଇଁ ସେ କ୍ଷତିପୂରଣ ମଧ୍ୟ ଦାବି କରିଥିଲେ ଏବଂ ଏତଦ୍ ବ୍ୟତୀତ ତାଙ୍କୁ ସେଠି ରହିବାର ସୁଯୋଗ ଦିଆଯାଉ, ତାଙ୍କୁ ଆବଶ୍ୟକୀୟ ଖର୍ଚ୍ଚ ଦିଆଯାଉ, ଭରଣ ପୋଷଣ ଦିଆଯାଉ, ଏସବୁ ଯେଉଁ ମାମଲା ରହିଥିଲା ସେଥିରେ ଗୋଟେ କପି ସର୍ଭ ହେବାର ଥିଲା, ଯାହାକି ବର୍ଷାଙ୍କ ଓକିଲଙ୍କୁ କପି ସର୍ଭ କରାଯାଇଛି। ମୋଟାମୋଟି ଉପରେ ଯଦି ଦେଖିବା, ଯେମିତି ଆମେ ଶୁଣୁଥିଲେ ଅନୁଭବଙ୍କର ପ୍ରକ୍ରିୟା, ସେ ତାଙ୍କର ଯାହା ପ୍ରତିକ୍ରିୟା ଥିଲା ସିଧାସଳଖ କହୁଥିଲେ ଘରୋଇ ମାମଲା ଘରୋଇ ରହିବା ଦେଉ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏ ମାମଲା କେବେ ବି ଘରୋଇ ହୋଇନାହିଁ, କାରଣ ଦେଖନ୍ତୁ ପ୍ରତ୍ୟେକ କିଛି ଦିନ ଅନ୍ତରରେ କେହି ନା କେହି ଗୋଟେ ପୁରୀଘାଟ ଥାନାକୁ ଆସୁଛି, କିଛି ନା କିଛି ଗୋଟେ ଏତଲା ଦେଉଛି ଅନ୍ୟର ବିରୁଦ୍ଧରେ। ଗୋଟେ ସମୟରେ ଆସିଲା ଯେତେବେଳେ, ଯଦିଓ ବର୍ଷା ବର୍ତ୍ତମାନ ଅନୁଭବ ଘରେ ରହୁଛନ୍ତି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ଷା ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଅନୁଭବଙ୍କର କିଛି ଲୋକ ତାଙ୍କ ରୁମ୍କୁ ପଶୁଛନ୍ତି, ଜବରଦସ୍ତି ଭିଡ଼ିଓ ସୁଟିଂ କରୁଛନ୍ତି, ଏ ପ୍ରକାର ଅଭିଯୋଗ ହେଇଥିଲା। ପୋଲିସ ସହିତ ତାଙ୍କୁ ଡାକି ପଚରା ଉଚରା କରିଥିଲା। ସେଇଭଳିଆ ଗତ ଦିନ ପୁଣି ଦେଇଛନ୍ତି ଅନୁଭବଙ୍କ ପକ୍ଷରୁ ଗୋଟେ ଏତଲା କରାଯାଇଛି ଯେ ହେଲମେଟ୍ ପିନ୍ଧା ଅଚିହ୍ନା ଲୋକ ଆସି ତାଙ୍କ ଘର ବୁଲାବୁଲି କରୁଥିଲେ। ତେଣୁ ଏ ପ୍ରକାର ପ୍ରସଙ୍ଗ ଅଛି, ତାକୁ କାଉଣ୍ଟର କରି ବର୍ଷାଙ୍କ ପକ୍ଷରୁ ମଧ୍ୟ ଦିଆଯାଇଛି। ତେଣୁ ଯେଉଁ ବିଦା ବାବା ଉଭୟଙ୍କ ପକ୍ଷରୁ ଅଭିଯୋଗ ପ୍ରତି ଅଭିଯୋଗ ଏ ଜାରି ରହିଛି। ତେଣୁ ନିଶ୍ଚିତ ଏ ଲୋକଙ୍କ ପାଇଁ ଗୋଟେ ଖୋରାକ ଯୋଗାଇଛି, ଗୋଟେ ଆଲୋଚନାର ବିଷୟବସ୍ତୁ ହୋଇଛି। ଉଦିତ।
ଓକେ, ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।